ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ଆମର ଯେଉଁଟା ବଡ଼ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଯାଥିପାଇଁ ବହୁତ ବଜେଟ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ତରଫରୁ ଆପ୍ରୁଭ୍ ହେଇଥିଲା, ସେଇଟା ହେଉଛି IT modernisation project. ଏ ନାଁରୁ ହିଁ ଜାଣିପାରୁଥିବେ, ଆଇଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ମଡ଼ର୍ଣ୍ଣାଇଜେସନ୍ ମାନେ ଆଧୁନିକୀକରଣ ପ୍ରୋଜେକ୍ଟ କରାହେବ। ମଡ଼ର୍ଣ୍ଣାଇଜେସନ୍ ହେବ ମାନେ ଆଧୁନିକୀକରଣ ହେବ। IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି। ଆମର କମ୍ପ୍ୟୁଟର କ୍ଷେତ୍ରରେ ଆମର ଯେଉଁ ହେଲା, ସେ କ୍ଷେତ୍ରରେ ଆମର ଯେଉଁ ପ୍ରୋଜେକ୍ଟ ହେଇଛି, ଗୋଟେ ହେଲା ଆମର ଆମେ ଜାଣିବା ଦରକାର IT project 1.0, IT project 2.0 ହେଲା। IT ଆମର କମ୍ପ୍ୟୁଟର ଟେକ୍ନୋଲୋଜି କ୍ଷେତ୍ରରେ, କମ୍ପ୍ୟୁଟର କ୍ଷେତ୍ରରେ, ଇନଫର୍ମେସନ୍ ଟେକ୍ନୋଲୋଜି ହେଲା, ସେ କ୍ଷେତ୍ରରେ ଆମର କ'ଣ କ'ଣ ପ୍ରୋଜେକ୍ଟ ଲଞ୍ଚ ହେଇଛି ସେଇଟା ଦେଖିବା। ଆମେ ଟପିକ୍ ୱାନ୍ରେ ପଢ଼ିବା IT project 1.0, topic ଟୁରେ ପଢ଼ିବା ଆମେ IT project 2.0। ତାପରେ ପଢ଼ିବା ଆମେ ଅଦର DOP project କ'ଣ କ'ଣ ହେଇଛି, technology terminologies used in DOP। ଯେଉଁ IT modernisation ପ୍ରୋଜେକ୍ଟରେ ଯେଉଁ ଟେକ୍ନୋଲୋଜି, ଯେଉଁ ଟର୍ମିନୋଲୋଜି ୟୁଜ୍ ହେଉଛି, ମାନେ ଫୁଲ୍ ଫର୍ମ ଗୁଡ଼ିକ ବା ସର୍ଟକଟ୍ ଗୁଡ଼ିକ, ସେଇଟାକୁ ଆମେ ଡିଓପିରେ କ'ଣ କ'ଣ ୟୁଜ୍ ହେଉଛି ପଢ଼ିବା। Technology use in BO, branch office ମାନଙ୍କରେ ଯେଉଁ ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ ହେଉଛି। Basic computer term, IT abbreviations and expansions। ଆମର ଇନଫର୍ମେସନ୍ ଟେକ୍ନୋଲୋଜିର ଆବ୍ରିଭିଏସନ୍ସ ଆଣ୍ଡ ଏକ୍ସପାନ୍ସନ୍, ସର୍ଟକଟ୍ଟା, ତାର ଫୁଲ୍ ଫର୍ମ, ସର୍ଟକଟ୍ରେ ଆମେ କ'ଣ କହୁଛେ ତାକୁ, ଫୁଲ୍ ଫର୍ମ କ'ଣ, ସେଇଟା ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା IT project 1.0। 1.0ଟା ଆମର ଲଞ୍ଚ ହେଲା କେବେ? 2012ରେ IT project 1.0 launch ହେଲା। କେତେ ବର୍ଷ ପାଇଁ ଲଞ୍ଚ ହେଇଥିଲା? 8 ବର୍ଷ ପାଇଁ, 2012ରୁ 2020 ପର୍ଯ୍ୟନ୍ତ, 8 ବର୍ଷ। ମନେ ରହିଲା ତ? The Cabinet Committee on Economic Affairs approved IT modernization project of Department of Post in November 22, 2012 with total outlay of 4909 crore. ହେଲା, ଆମର କ୍ୟାବିନେଟ୍ କମିଟି ଇକୋନୋମିକ୍ ଆଫେୟାର୍ସ ଯେଉଁ ଅଛି, CCEA, ସିଏ କ'ଣ କଲା? ଆପ୍ରୁଭ୍ କଲା ଆମର IT modernisation projector department of ପୋଷ୍ଟକୁ। କେବେ? ନଭେମ୍ବର 22, 2012। ହେଲା, ମନେ ରଖନ୍ତୁ, November 22, 22nd November 2012ରେ with outlay of କେତେ କୋଟି ଟଙ୍କା ଖର୍ଚ୍ଚ ହେଲା ଏଥିପାଇଁ? 8 ବର୍ଷରେ 4909 କୋଟି ଟଙ୍କା ଖର୍ଚ୍ଚ ହେବ। Cabinet Committee on Economic Affairs approved IT modernization project of Department of Post in November 22nd November 2012 with a total outlay of 4909 crore. Project started on November 30 November 2012. 22ରେ approve ହେଲା, 30ରେ ଷ୍ଟାର୍ଟ ହେଲା। ଆର ଭିଜନ୍ କ'ଣ ଥିଲା? Technology enabled self reliant market leader. ଡିଓପିକୁ, department of ପୋଷ୍ଟକୁ ଟେକ୍ନୋଲୋଜି ଏନାବଲ୍ଡ କରିବ ଆଉ ସେଲ୍ଫ ରିଲାଏଣ୍ଟ, ନିଜେ ନିଜର ମାର୍କେଟ ଲିଡର ବନେଇବ, ନିଜେ ନିଜର ଡିପେଣ୍ଡେଣ୍ଟ, ନିଜେ ନିଜର ପ୍ରଫିଟକୁ କମେଇବ। ହେଲା, ସେଥିରେ ମାର୍କେଟ ଲିଡର ହେବ, ସେଥିପାଇଁ ତାର ଭିଜନ୍ ଥିଲା। ମନେ ରହିଲା? Technology enabled self reliant market leader। ମନେ ରଖନ୍ତୁ ଏଇଟା ଭିଜନ୍ କ'ଣ। ତାପରେ Cabinet Committee on Economic Affairs approve କଲା IT modernization project 1.0 in 22nd November 2012 with an outlay of 4909 crore. ହେଲା, ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହେଲା? 30 ନଭେମ୍ବର 2012ରେ। ଭିଜନ୍ ହେଉଛି technology enabled self reliant market leader ବନିବ in Department of Post. It covers approximately 25,000 departmental post office and 1,30,000 rural post office to modernize, computerize and urban and rural network. ଇଏ କ'ଣ କଭର କରିବ? 1.0ଟା ଆମର 25,000 ଡିପାର୍ଟମେଣ୍ଟାଲ ପୋଷ୍ଟ ଅଫିସକୁ କଭର କରିବ, ସେମାନଙ୍କର ବି ମଡ଼ର୍ଣ୍ଣାଇଜେସନରେ ହେଲ୍ପ କରିବ। 1,30,000 rural post ଅଫିସକୁ ମଡ଼ର୍ଣ୍ଣାଇଜ କରିବାରେ ମଧ୍ୟ ହେଲ୍ପ କରିବ। ଆଉ କମ୍ପ୍ୟୁଟରାଇଜ କରିବା ପାଇଁ ଅର୍ବାନ୍ ରୁରାଲ୍ ନେଟୱାର୍କ ସବୁ, ରୁରାଲ୍ ହଉ ଅର୍ବାନ୍ ହଉ, ସବୁ ପୋଷ୍ଟ ଅଫିସକୁ ମଡ଼ର୍ଣ୍ଣାଇଜେସନରେ ଇଏ ହେଲ୍ପ କରିବ। କି ଅବଜେକ୍ଟିଭ କ'ଣ କ'ଣ? ମେନ୍ ଅବଜେକ୍ଟିଭ ଚାରିଟା ମେନ୍ ଅବଜେକ୍ଟିଭ ଅଛି ତାର। କ'ଣ କ'ଣ objective? Modernization and computerization of all post office in the country. ହେଲା, ତେଣୁ ସବୁ ଯେତିକି ଗୁଡ଼ିଏ ପୋଷ୍ଟ ଅଫିସ୍ ଅଛି, BO ହଉ, SO ହଉ, HO ହଉ, ହେଲା, GPO ହଉ, ଯେକୌଣସି ପୋଷ୍ଟ ଅଫିସ୍ ଯେତିକି ଅଛି ଇଣ୍ଡିଆରେ, କଣ୍ଟ୍ରିରେ, ସମସ୍ତଙ୍କର ମଡ଼ର୍ଣ୍ଣାଇଜେସନ୍ କମ୍ପ୍ୟୁଟରାଇଜେସନ୍ ହେଉଛି ତାର ଲକ୍ଷ୍ୟ। Establishment of IT infrastructure, that is data center, disaster recovery center, wide area network to all post offices, mail offices and admin unit. ହେଲା, IT ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଏଷ୍ଟାବ୍ଲିଶ କରିବ। କ'ଣ ଏଷ୍ଟାବ୍ଲିଶମେଣ୍ଟ କରାହେବ? ଡାଟା ସେଣ୍ଟର କରାହେବ, disaster recovery center DRC establish କରାହେବ, ୱାଇଡ଼ ଏରିଆ ନେଟୱାର୍କ ହେଲା, ୱାନ୍ ଯେଉଁଟା କହୁଛେ, ଟୁ ଅଲ୍ ପୋଷ୍ଟ ଅଫିସରେ ଆମର ୱାଇଡ଼ ଏରିଆ ନେଟୱାର୍କରେ କ'ଣ ହେବ? ଅଲ୍ ଯେତିକି ଯାକ ପୋଷ୍ଟ ଅଫିସ୍ ଅଛି ସବୁ କନେକ୍ଟ ହେଇପାରିବେ ପରସ୍ପର ସହିତ, ମେଲ୍ ଅଫିସ୍ ଆଉ ଆଡ଼ମିନ୍ ୟୁନିଟ୍।
ମେଲ୍ ଅଫିସେସରେ ମଧ୍ୟ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ମଧ୍ୟ IT infrastructure develop କରାଯିବ। Development of software application to cover all operation of the department. Software application ମଧ୍ୟ ଡେଭଲପ୍ କରାଯିବ ସବୁ କାମ ପାଇଁ। ଡିପାର୍ଟମେଣ୍ଟର ସବୁ କାମ କଭର କରିବା ପାଇଁ ସଫ୍ଟୱେର୍ ଆଣ୍ଡ ଆପ୍ଲିକେସନ୍ ମଧ୍ୟ ଡେଭଲପ୍ କରାଯିବ। Counter and mail operations, postal banking, insurance, finance and HR, online tracking and tracing. Software application କ'ଣ ହେବ ଫଳରେ କାଉଣ୍ଟର ଆଉ ମେଲ୍ ଆପ୍ଲିକେସନ୍, କାଉଣ୍ଟରରେ, ପୋଷ୍ଟ ଅଫିସ୍ କାଉଣ୍ଟରରେ କେମିତି କାମ ଠିକ୍ରେ ହେଇପାରିବ, ମେଲ୍ର ଠିକ୍ରେ କେମିତି ଇଏ ହେଇପାରିବ, ପୋଷ୍ଟାଲ ବ୍ୟାଙ୍କିଙ୍ଗ ହେଲା, ଆମର ବ୍ୟାଙ୍କିଙ୍ଗ ଯେଉଁଟା ଡେଭଲପ୍ ହେବ, insurance, finance, HR, online tracking, tracing, ବୁଝିପାରୁଥିବେ। Development of rural information communication technology, RICT device. ଯେଉଁ ଆମର RICT device ହେଲା, 2018 ମସିହାରେ ହିଁ RICT ଆସିଲା। 18ରେ ଦିଆହେଲା ଆମକୁ ସବୁ ବିଓମାନଙ୍କୁ RICT device ଦିଆହେଲା to all 1,30,000 rural post office by supplying hardware and providing network them. ସେମାନଙ୍କୁ ହାର୍ଡ଼ୱେର୍ ଦିଆହେବ, ଡିଭାଇସ୍ ପ୍ଲସ୍ ସଫ୍ଟୱେର୍ ମଧ୍ୟ ତାଙ୍କୁ ଦିଆହେବ, ନେଟୱାର୍କ ଦିଆଯିବ। ଏସବୁ ଥିଲା ଆମର ଚାରିଟା ଅବଜେକ୍ଟିଭ୍ ହେଲା। ପ୍ରୋଜେକ୍ଟଟା କ'ଣ ହେଲା? IT modernisation project ହେଉଛି 2012, ନଭେମ୍ବର 2012 ଷ୍ଟାର୍ଟ ହେଲା। ତିନିଟା ଫେଜେସ୍ରେ ପ୍ରଥମେ ଇମ୍ପ୍ଲିମେଣ୍ଟ ହେଲା। ପ୍ରଥମେ ପାଇଲଟ୍ ଫେଜେସ୍ରେ, ଟ୍ରାଏଲ୍ ବେସିସ୍ରେ ଛଅଟା ସର୍କଲରେ, ତିନି ଫାଷ୍ଟ ପାଇଲଟ୍ ଫେଜ୍ରେ ଛଅଟା ସର୍କଲ ହେଲା: ତାମିଲନାଡ଼ୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ହେଲା। ଫେଜ୍ ୱାନ୍, ଫେଜ୍ ଟୁ ଏମିତି ହେଇକି ହେଲା। ଦୁଇଟା ମେଜର ପ୍ରୋଜେକ୍ଟ ଥିଲା। କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ 2013ରେ CBS develop ହେଲା। Rural Information Communication Technology Project, RICT project. ଦୁଇଟା ମେଜର ପ୍ରୋଜେକ୍ଟ, ଗୋଟେ ହେଲା CBS project 2013ରେ। ଆମେ ଯେଉଁଟା ଏବେ CBS Finacle software ଦେଖୁଛେ, କୋର୍ ବ୍ୟାଙ୍କିଂ ସଲ୍ୟୁସନ୍, ଏଇଟା 2013ରେ ଲଞ୍ଚ ହେଇଛି। ଓକେ, ଆଉ RICT device ମଧ୍ୟ ଦୁଇଟା ବଡ଼ ପ୍ରୋଜେକ୍ଟରେ ଫାଷ୍ଟ ଫେଜ୍ରେ, ଦୁଇଟା ଫେଜ୍ରେ କରାହେଇଥିଲା। ଆଠଟା ପ୍ରୋଜେକ୍ଟ ଅଛି ଆମର, ମନେ ରଖିବାକୁ ପଡ଼ିବ IT modernisation ପ୍ରୋଜେକ୍ଟରେ ଆଠଟା ପ୍ରୋଜେକ୍ଟ। ପ୍ରଥମେ ହେଲା RICT। RICT କ'ଣ ହେଉଛି? ରୁରାଲ୍ ହାର୍ଡ଼ୱେର୍ ହେଲା। RICT hardware ଯେଉଁ ହେଲା, ଆକୁ କେବେ ଦିଆହେଲା, ଷ୍ଟାର୍ଟ ହେଲା? 17/6/2016ରେ ପ୍ରଥମେ ଷ୍ଟାର୍ଟ ହେଲା। ଭେଣ୍ଡର କିଏ ଦିଆହେଲା? ମିନୋସା। ଆଗରୁ ସେ କମ୍ପାନୀ ମିନୋସା ହେଲା ଭେଣ୍ଡର। ଆଗରୁ ସେ TCIL ଥିଲା, ତାପରେ ମିନୋସାକୁ ଦିଆହେଲା। ମିନୋସା କ'ଣ କଲା? ହାର୍ଡ଼ୱେର୍ କାମ ଦେଖିଲା, ହାର୍ଡ଼ୱେର୍ କେମିତି ତିଆରି ହେବ, ମେସିନ୍, ସୋଲାର ପାୱାର ପ୍ୟାନେଲ୍ ଲଗା ହେଲା ସବୁ ବିଓ ମାନଙ୍କରେ। ଲାଇଟ୍ ପଳେଇଲେ ମଧ୍ୟ ସେ ଚାର୍ଜ ହେଇପାରିବ ସେ ମେସିନ୍ଟା। ଯେମିତି ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ ହେଉଛି, ସେ ଟାଇପ୍ର ମେସିନ୍ଟା ଆପଣ ଦେଖିଥିବେ 2018 ମସିହାରେ। ଏବେ କିନ୍ତୁ ବିଓ ମାନଙ୍କର ମୋବାଇଲରେ ସବୁ କାମ ହେଉଛି, ତା ପୂର୍ବରୁ RICTରେ କାମ ହେଉଥିଲା। Solar power panel and network provision to branch post office. Branch post ଅଫିସରେ ମଧ୍ୟ ନେଟୱାର୍କ ସିଷ୍ଟମ୍ ଦିଆଗଲା। ଷ୍ଟାର୍ଟ କେବେ ହେଲା? 17/6/2016ରେ ଷ୍ଟାର୍ଟ ହେଲା। RICT system integrator, ଏଇଟା ଯେଉଁ ହେଉଛି RICT hardware ଗଲା, RICT system integrator ହେଉଛି RSI। ଏଇଟା ହେଲା କ'ଣ? Software development for BO computerization. ଯେଉଁ ବିଓର ସିନା ହାର୍ଡ଼ୱେର୍ ଦିଆଗଲା, ତାର ସଫ୍ଟୱେର୍ ପାଇଁ ଦରକାର ନା। ସଫ୍ଟୱେର୍ ପାଇଁ RICT ଦିଆହେଲା, Rural Information Communication Technology System Integrator, RSI ହେଲା। ଆର ଦାୟିତ୍ୱ କିଏ ନେଲା ସଫ୍ଟୱେର୍ଟା? ଇନଫୋସିସ୍ ନେଲା। ସେମ୍ ଡେଟ୍ରେ ଷ୍ଟାର୍ଟ ହେଲା, 17/6/2016। ଏଠିରେ କ'ଣ ହେଲା? ସବୁ CSI course, core CSI ହେଲା, FSI, core system integrator, financial system integrator, ଏସବୁ ଆପ୍ଲିକେସନ୍ ଦିଆଗଲା ବିଓକୁ, ବିଓରେ ଇଣ୍ଟିଗ୍ରେଟ୍ କରାଗଲା। ବ୍ରାଞ୍ଚ ପୋଷ୍ଟ ଅଫିସ୍, ବିଓ ମାନେ ଜାଣିପାରୁଥିବେ ବ୍ରାଞ୍ଚ ପୋଷ୍ଟ ଅଫିସ୍। ତେଣୁ ଏଇଟା 2016ରେ, 17/6/2016ରେ ମିନୋସା ଆଉ ଗୋଟେ ଇନଫୋସିସ୍। ମିନୋସା ହେଲା ରୁରାଲ୍ ହାର୍ଡ଼ୱେର୍ ପାଇଁ, ସେ ତାକୁ ଭେଣ୍ଡର ଦିଆଗଲା, କମ୍ପାନୀ ଗୋଟେ ଏଇଟା ମନେ ହେଲା ତ। ଇନଫୋସିସ୍ ହେଉଛି କମ୍ପାନୀ, ସେ ସଫ୍ଟୱେର୍ ବନେଇବ ବିଓ ମାନଙ୍କ ପାଇଁ। କୋର୍ ସିଷ୍ଟମ୍ ଇଣ୍ଟିଗ୍ରେଟର CSI ବନେଇବ। CSIରେ କ'ଣ କ'ଣ ସଫ୍ଟୱେର୍ ହେଲା? CSI ସଫ୍ଟୱେର୍ଟାକୁ କିଏ ବନେଇଲା? TCS। ହଁ, CSI ଆଉ FSI BO ମାନଙ୍କର ଦିଆହେବ ନା। CSIଟା ଆମର କିଏ ବନେଇଛି ଡିପାର୍ଟମେଣ୍ଟ ପାଇଁ? 2013ରେ, 15/4/2013ରେ TCS ଦାୟିତ୍ୱ ନେଇଛି। TCSରେ କ'ଣ କରୁଛି ସେ? TCSରେ ଆମର ସଫ୍ଟୱେର୍ ବନେଇଛି ସେ mail operation, retail, logistics, post, e commerce, philately, ଆମର finance and accounts, human resource, CIM solution and data migration, cross functional area coordination, overall integration, 24/7 call center.
ହେଲା, ଆମର ମେଲ୍ ଅପରେସନ୍ କେମିତି ହେବ, ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ କେମିତି ହେବ, ହ୍ୟୁମାନ୍ ରିସୋର୍ସକୁ କେମିତି ମ୍ୟାନେଜମେଣ୍ଟ କରାହେବ, ଷ୍ଟାଫ୍ ମାନଙ୍କର ଲିଭ୍ ଫିଭ୍ ସବୁ ଏମାନେ ସବୁ ଯିବେ ହ୍ୟୁମାନ୍ ରିସୋର୍ସରେ। ଇ କମର୍ସ କେମିତି ବିଜନେସ୍ ଗ୍ରୋଥ୍ ହେବ, ଫିଲେଟଲି, ଏ ସବୁ ପାଇଁ ଇଣ୍ଟିଗ୍ରେଟେଡ୍ ସଫ୍ଟୱେର୍ ଡେଭଲପ୍ କରିଛି କିଏ? TCS। ପୁଣି ଇନଫୋସିସ୍। ଆମର CSI ସିନା ହେଇଗଲା, FSI ଯେଉଁଟା ପଇସା ପତ୍ର କାମ, ଏଇଟା ଆମର ମେଲ୍ ଅପରେସନ୍ଟା ଯେଉଁଟା ଆମର ୱିଦାଉଟ୍ ନେଟ୍, ୱିଦାଉଟ୍ କ'ଣ ଆମର ଲିଙ୍କରେ ମଧ୍ୟ ହେଇପାରୁଛି। ମେଲ୍ ଅପରେସନ୍ କାମ, ଚିଠି ବୁକିଂ ସବୁ ତାଙ୍କୁ ନେଟ୍ରେ, ୱିଦାଉଟ୍ ନେଟ୍ରେ ହେଇପାରିବ। ଫାଇନାନ୍ସିଆଲ୍ ସିଷ୍ଟମ୍ ଇଣ୍ଟିଗ୍ରେଟରରେ ମଧ୍ୟ କ'ଣ ହେଇଛି? 2012ରେ, 28/9/2012ରେ ଇନଫୋସିସ୍, TCS ଆଉ ଇନଫୋସିସ୍ ଆମର ସବୁ ବଡ଼ ବଡ଼ ପ୍ରୋଜେକ୍ଟ ସେ ନେଇଛନ୍ତି। 29/9/2012ରେ ଇନଫୋସିସ୍ ଆମର ପ୍ରୋଜେକ୍ଟ ନେଲା। କ'ଣ ହେଲା ସେ? Developing and operating maintaining support for core banking solution Finacle, ଯେଉଁଟା ଆମେ କହୁଛେ ଫିନାକଲ୍, ହେଲା, ଡେଭଲପ୍ ହେଲା। ତାର ଡେଭଲପ୍ ପାଇଁ ସେ କାମ କଲା। Operating managing core insurance solution ଆମର ଯେଉଁଟା CIS, core banking solution CBS, Finacle, ମାକାମିକ୍ସ ଯେଉଁଟା ଆମେ କହୁଛେ ମାକାମିକ୍ସ, MC କାମିସ୍, ହେଲା, ମାକାମିକ୍ସ ବୋଲି କୁହନ୍ତି, ଏସବୁ ଶୁଣିଥିବେ। ଏଇଟା ଯେଉଁଟା ଆମର PLI RPLI deposit ହୁଏ, ଇଣ୍ଡେକ୍ସିଂ ହୁଏ, ହେଲା, ଏସବୁ। ECMS, electronic clearance management system for berth clearance ହେଇପାରିବ। ଯେଉଁଠି ଯେଉଁଠି ହେଇପାରିଲାନି, ECMS solution ହେବ, ହେଲା, ଇଲେକ୍ଟ୍ରୋନିକ୍ ଅନୁସାରେ କ୍ଲିୟରାନ୍ସ ହେଇଯିବ, management system for both Finacle and Macamis. Data Cap application which is prepared by IBM and purchased by Infosys. Data Cap application ମଧ୍ୟ ଏଥିରେ ଇଣ୍ଟିଗ୍ରେଟ୍ କରାଗଲା, ଯେଉଁଥିରେ କି IBM ଯାହାକୁ ପରଚେଜ୍ କରିଥିଲା, ମ୍ୟାନେଜମେଣ୍ଟ କିଏ କରୁଥିଲା? ଇନଫୋସିସ୍। ଡାଟା ମାଇଗ୍ରେସନ୍, ଡାଟାକୁ କେମିତି ମାଇଗ୍ରେଟ୍ କରାହେବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ATM ଫ୍ୟାସିଲିଟିର ମଧ୍ୟ software, hardware, net banking, mobile banking, SMS alert, IVR, interactive voice response system, ଯେଉଁଟା ଆମେ ଜାଣିଛେ, ଯେତେବେଳେ କଲ୍ କଲେ ଆମକୁ କହୁନି 1 ଦବାନ୍ତୁ, 2 ଦବାନ୍ତୁ, ସେଇଟା ହେଉଛି IVR facility. Net banking, mobile banking, ଏସବୁ ଡିପାର୍ଟମେଣ୍ଟ ପୋଷ୍ଟରେ ଇଣ୍ଟିଗ୍ରେଟ୍ କିଏ କଲା? ଇନଫୋସିସ୍ କଲା, ହେଲା। ତାପରେ ହେଲା ଆମ data center facility. Data center facility କେବେ ହେଲା? ସେମ୍ ଡେଟ୍, 28 ଡିସେମ୍ବର 2012, ହେଲା। 22 ନଭେମ୍ବରରେ ଆମର ପ୍ରୋଜେକ୍ଟ ମାନେ ଆପ୍ରୁଭ୍ ହେଲା। 30 ନଭେମ୍ବର 2012ରୁ ଷ୍ଟାର୍ଟ ହେଲା, 28 ଡିସେମ୍ବରରେ ପଳେଇ ଆସିଲା ଆମର ଡାଟା ସେଣ୍ଟର ଫ୍ୟାସିଲିଟି, ହେଲା। ଡାଟା ସେଣ୍ଟର ଫ୍ୟାସିଲିଟି କ'ଣ ହେଲା? ରିଲାଏନ୍ସ ନେଇଥିଲା, ପୁଣି ସେ ଏକ୍ସପାୟାର ହେଇଗଲା 2000। ରିଲାଏନ୍ସ ନେଲା। Developing, operating, maintaining support for primary data center. Primary data center କେଉଁଠି ରହିଲା ଆମର? ପ୍ରାଇମେରୀ ଡାଟା ସେଣ୍ଟରରେ କ'ଣ ହେଲା? ତାର ଡେଭଲପ୍ କରିବା ପାଇଁ, ମେଣ୍ଟେନାନ୍ସ କରିବା ପାଇଁ କିଏ କମ୍ପାନୀ ଦାୟିତ୍ୱ ନେଲା? ରିଲାଏନ୍ସ, ହେଲା। ଆମର ନାଭି ମୁମ୍ବାଇରେ ରହିଲା 2013ରୁ, ହେଲା। ଆଉ ଡିଜାଷ୍ଟର ରିକଭରି ସେଣ୍ଟର କେଉଁଠି କାମ କରୁଛି? PTC Mysore, 15/5/2015। Mysore PTC develop କଲା ଆମର ଡିଜାଷ୍ଟର ରିକଭରି ସେଣ୍ଟର 15/5/2015। ଡାଟା ସେଣ୍ଟର ଫ୍ୟାସିଲିଟି ମନେ ରହିଲା। ଡିଜାଷ୍ଟର ରିକଭରି ସେଣ୍ଟର ଆମର କେଉଁଠି ଅଛି ମନେ ରଖନ୍ତୁ, PTC Mysore ଠାରେ disaster recovery centre. Data center ହେଉଛି ନାଭି ମୁମ୍ବାଇ। ତାପରେ ହେଲା ନେଟୱାର୍କ ଇଣ୍ଟିଗ୍ରେଟର। ଆମେ ପଢ଼ୁଥିଲେ କି ଅବଜେକ୍ଟିଭରେ ସବୁ ପୋଷ୍ଟ ଅଫିସ୍ ୱାନ୍ରେ କନେକ୍ଟ ହେବେ। ନେଟୱାର୍କିଂଟାକୁ କିଏ କାମ କରୁଥିଲା? ସିଫି ନେଲା, ସିଫି ନେଟୱାର୍କ। ଏବେ ବର୍ତ୍ତମାନ ସିଫି ନେଟୱାର୍କର ଏକ୍ସପାୟାର ହେଇଗଲାଣି, ସିଫି ନେଟୱାର୍କ ବର୍ତ୍ତମାନ ଆଉ ନାହିଁ। ସିଫି ଆଉର ତାର ତାକୁ ଦିଆଯାଇଥିଲା ସିଫି କମ୍ପାନୀକୁ। 2012 ମସିହାରେ ଷ୍ଟାର୍ଟ ହେଲା, ସବୁ DOP ଅଫିସରୁ ଦେଖିବ କାମ। Data center, disaster recovery center. ତାପରେ ହେଲା mail operation hardware, MOH, DGS and D, ଏଟା ଗୋଟେ କମ୍ପାନୀ ଯାହାକୁ ଦିଆହେଲା ମେଲ୍ ଅପରେସନ୍, ମେଲ୍ ଯେଉଁ କାମ, ଚିଠିପତ୍ର କାମର ହାର୍ଡ଼ୱେର୍ ବନେଇବ। ଆଉ ଡେଲିଭରି ଷ୍ଟାଫ୍, ପୋଷ୍ଟମ୍ୟାନ୍ ଡିଭାଇସ୍ ମୋବାଇଲରେ କେମିତି ତାଙ୍କର ସଫ୍ଟୱେର୍ ହେବ, ସେସବୁ କାମ ଦେଖିବ, ହେଲା। ଏସବୁ ଚେଞ୍ଜ ମ୍ୟାନେଜମେଣ୍ଟ ଆଠଟା ହେଲା, ଆଠଟା ଆମେ ସେଗମେଣ୍ଟରେ IT protection project ହେଇଛି। ଚେଞ୍ଜ ମ୍ୟାନେଜମେଣ୍ଟ କ'ଣ ହେଲା? 15/10/2012 ପ୍ରୋଜେକ୍ଟରେ ଷ୍ଟାର୍ଟ ହେଲା। ଚେଞ୍ଜ ମ୍ୟାନେଜମେଣ୍ଟ ସରିଲା କେବେ? 2015ରେ। TCS ନେଇଥିଲା ଏ ପ୍ରୋଜେକ୍ଟକୁ। Change management for all employees, ସମସ୍ତମାନଙ୍କର capacity building. Change management ମାନେ କ'ଣ? ଷ୍ଟାଫ୍ ମାନଙ୍କର କେମିତି ସେମାନଙ୍କର ନଲେଜ ଗେନ୍ ହେବ, ସେଥିପାଇଁ କିଛି ଟ୍ରେନିଂ ଅର୍ଗାନାଇଜେସନ୍ କରିବା, ଏସବୁ। Training at the work place, WTC। WTC ସବୁ ଓଡ଼ିଶାରେ ସବୁ ଡିଭିଜନ ମାନଙ୍କର ଅଛି WTC, ହେଲା। ତେଣୁ ୱାର୍କ ପ୍ଲେସ୍ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଆରେଞ୍ଜମେଣ୍ଟ କରିକି, କାପାସିଟି ବିଲ୍ଡିଂ ପ୍ରୋଗ୍ରାମ୍ କରିକି ଲିଡ଼ର, ହେଲା।
ଏସବୁ ଆଠଟା ସେଗମେଣ୍ଟରେ ଡେଭଲପ୍ ହେଲା। ତାପରେ ହେଲା ଆମର financial service integrator, FSI। Financial services ମଧ୍ୟ ଇଣ୍ଟିଗ୍ରେଟ୍ କରାଗଲା। କ'ଣ ହେଲା ଫାଇନାନ୍ସିଆଲ ସର୍ଭିସେସ୍? ଯେଉଁଟା ଆମର CBS CIS ଯେଉଁଟା କହିଲି, CBS CIS ହେଲା। କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ଫିନାକଲରେ ଡେଭଲପ୍ କରାଗଲା। CIS core insurance solution, ଯେମିତି PL RPL deposit ପାଇଁ। ସେମିତି ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଟିଗ୍ରେଟରରେ ATM ମଧ୍ୟ, 1000ଟା ATM open କରାଗଲା। ATMର ସଫ୍ଟୱେର୍ ମଧ୍ୟ ଡେଭଲପମେଣ୍ଟ ହେବ, ପଢ଼ିଥିଲେ ଆମେ। With at least one ATM in each district headquarter। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଳୟରେ ଗୋଟେ ଗୋଟେ ATM open ପାଇଁ ହେଲା। ଫାଷ୍ଟ ATM କେଉଁଠି ହେଲା? ଟାଟାନଗର HO, Tatanagar HO, Chennai. Tatanagar HO, ଚେନ୍ନାଇରେ ଫାଷ୍ଟ ATM inaugurate ହେଇଥିଲା ଅନ୍ 15/10, 25/2/2021। Post office ATMs have been interoperable with other bank ATM since। Post office ATMରେ ସବୁ ବ୍ୟାଙ୍କ ସହିତ, ସବୁ ବ୍ୟାଙ୍କର ATMରେ ମଧ୍ୟ କାମ କଲା କେତେବେଳୁ? 2016 ମସିହାରୁ। ଫାଷ୍ଟ ATMଟା ଆମର ଇଣ୍ଟିଗ୍ରେଟ୍ କେଉଁଠି ହେଲା ମନେ ରଖନ୍ତୁ, ଟାଟାନଗର HO, ଟି ନଗର HO, Chennai ହେଲା। ଚେନ୍ନାଇରେ ଫାଷ୍ଟ ATMଟା ଇନାଗୁରେଟ୍ କରାଗଲା। ତାପରେ ପୋଷ୍ଟ ଅଫିସ୍ ATM କେବେ ସବୁ ଇଣ୍ଟର ଅପରେବଲ୍, ମାନେ ସବୁ ATM ମେସିନ୍ରେ ମଧ୍ୟ, ଖାଲି ପୋଷ୍ଟ ଅଫିସ୍ ଖାଲି ATM, post office ATMରେ ନାହିଁ, ସବୁ ATMରେ ମଧ୍ୟ କାମ କରିବ। ଆଉ DO ହେଲା, ସେଇଟା କେବେ ହେଲା? 2016ରୁ। DOP e banking, electronic banking ଯେଉଁଟା ଆମର ହେଲା, ଷ୍ଟାର୍ଟ ହେଇଛି 2018, 14/12/2018ରୁ। ଆଉ ମୋବାଇଲ ବ୍ୟାଙ୍କିଂ ଷ୍ଟାର୍ଟ ହେଲା କେବେ? 15/10/2019। ତାପରେ ଇ ବ୍ୟାଙ୍କିଂ ହେଲା। ପୋଷ୍ଟ ଅଫିସ୍ ATM ପ୍ରଥମେ 2016ରେ ହେଲା। ତାପରେ e banking, DOP e banking, internet banking ଯେଉଁଟା କହୁଛୁ, 14/12ରେ ହେଲା ସବୁ ଡିସେମ୍ବର, ଅକ୍ଟୋବର। ତାପରେ ମୋବାଇଲ ବ୍ୟାଙ୍କିଂ ହେଇଛି 15/10/2019ରେ। ଟୋଲ୍ ଫ୍ରି ନମ୍ବର କ'ଣ ହେଲା? 1800 202 2 2666868 ଆଉ 1800 4252440। ATM card, debit card, e banking, mobile banking ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଗଲା। DOP general enquiry department poster 1800 2666868। 1800 42 52 440 ହେଲା। ଏଇଟା ଆମର ନେକ୍ସଟ, ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଫିନାକଲ ବିଷୟରେ ହେଲା। ଏତିକି ଆମର ଥିଲା IT modernisation ପ୍ରୋଜେକ୍ଟର। ଆମେ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଟିଗ୍ରେଟର ପଢ଼ିଲେ, ଆଠଟା ଆମର ସେଗମେଣ୍ଟ ବିଷୟରେ ଜାଣିଲେ, କେବେ ଷ୍ଟାର୍ଟ ହେଇଥିଲା, କ'ଣ ହେଲା, ତାର କି ଅବଜେକ୍ଟିଭ ବିଷୟରେ ଜାଣିଲେ, ଚାରିଟା ମେନ୍ ଅବଜେକ୍ଟିଭ ବିଷୟରେ, ତାର ଭିଜନ୍ କ'ଣ, ଏସବୁ ଜାଣିଲେ। 2012ରୁ 2020 ପର୍ଯ୍ୟନ୍ତ ଚାଲିଛି 1.0। ନେକ୍ସଟ ଆମେ ପଢ଼ିବା ଫିନାକଲ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଫିନାକଲ ବିଷୟରେ ହେଲା। ଏମିତି ଆମର ରେଗୁଲାର କ୍ଲାସ୍ରେ ଜଏନ୍ ହେବା ପାଇଁ ଆମ ସହିତ ହ୍ୱାଟ୍ସଆପ୍ରେ କନେକ୍ଟ ହେଇପାରିବେ, 7008754201। Thank you.